ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ, କିନ୍ତୁ ଫ୍ୟାନ୍ସଙ୍କ ଦିଲ ଜିତିଲେ ତିଲକ ବର୍ମା ଆଉ ଅର୍ଶଦୀପ ସିଂ। ଇଣ୍ଟରନ୍ୟାସନାଲ ଡେବ୍ୟୁ ମ୍ୟାଚ୍ରେ ଏମିତି କଲେ କାରନାମା, ଯାହାର କରୁଛନ୍ତି ସମସ୍ତେ ବାହା ବାହା। ତିଲକ ବର୍ମା ସ୍ଲୋ ପିଚ୍ରେ କଲେ ଏସବୁ କାମ। ଗତକାଲି ଅର୍ଥାତ୍ 3 ଅଗଷ୍ଟରେ ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଟ୍ରିନିଡାଡ ସ୍ଥିତ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳିଥିଲା। ପ୍ରଥମ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ, କିନ୍ତୁ ସମସ୍ତଙ୍କ ଦିଲ ଜିତିଲେ ଟିମ୍ ଇଣ୍ଡିଆର ତୁଫାନି ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା। ଫିଲ୍ଡିଂ ଆଉ ବ୍ୟାଟିଂରେ ପ୍ରଥମ ମ୍ୟାଚ୍ରୁ କଲେ ଏମିତି କାରନାମା, ଯାହାକୁ ଦେଖି ସମସ୍ତେ କାବା ହେଇଗଲେ। ପ୍ରଥମ ଟି20 ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରୋଭମ୍ୟାନ୍ ପାୱେଲ ଟସ୍ ଜିତି ଫାଷ୍ଟ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ ବ୍ୟାଟିଂ କରି 6ଟି ୱିକେଟ୍ ବିନିମୟରେ 149 ରନ୍ ବନାଇଥିଲା। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ତରଫରୁ ରୋଭମ୍ୟାନ୍ ପାୱେଲ ସର୍ବାଧିକ 48 ରନ୍ ପାରି ଖେଳିଥିଲେ ଏବଂ ନିକୋଲସ୍ ପୁରନ 41 ରନ୍ ପାରି ଖେଳିଥିଲେ। ତିଲକ ବର୍ମା ଫିଲ୍ଡିଂରେ ଦୁଇଟି ଜବରଦସ୍ତ କ୍ୟାଚ୍ ଧରିଥିଲେ। ଜନସନ୍ ଚାର୍ଲସ ଏବଂ ଡେଞ୍ଜରିୟସ୍ ନିକୋଲସ୍ ପୁରନଙ୍କ ହାଇ କ୍ୟାଚ୍କୁ ସିମ୍ପଲ ଭାବରେ ଧରିନେଇ ସମସ୍ତଙ୍କ ଦିଲ ଜିତିଥିଲେ। ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ 4 ଓଭରରେ 31 ରନ୍ ଖର୍ଚ୍ଚ କରି 2 ୱିକେଟ୍ ନେଇଥିଲେ। ୟୁଜି ଚାହଲ ଦୁଇଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ଗୋଟେ ୱିକେଟ୍ ଏବଂ କୁଲଦୀପ ଯାଦବ ଗୋଟେ ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ର 150 ରନ୍ର ଟାର୍ଗେଟକୁ ପିଛା କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଆରମ୍ଭ ସବୁଠୁ ଶସ୍ତା ଥିଲା। ଶୁଭମନ ଗିଲ୍ 9ଟି ବଲ୍ରେ 3 ରନ୍ କରି ଟିମ୍ ଇଣ୍ଡିଆର ସ୍କୋର 5 ରନ୍ ଥିଲାବେଳେ ଫାଷ୍ଟ ୱିକେଟ୍ ଯାଇଥିଲା ତାଙ୍କର ଉପରେ। ଈଶାନ କିଶନ ମଧ୍ୟ ଶସ୍ତାରେ ଆଉଟ୍ ହୋଇଥିଲେ। ତାପରେ ପିଚ୍ରେ ଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ଡେବୁଟାଣ୍ଟ ତିଲକ ବର୍ମା। ପାୱାର ପ୍ଲେ ଜବରଦସ୍ତ ବ୍ୟାଟିଂ କରିଥିଲେ ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ନିଜର ଟି20 ଡେବ୍ୟୁ ମ୍ୟାଚ୍ରେ ଇଣ୍ଟରନ୍ୟାସନାଲ କ୍ୟାରିୟର ପ୍ରଥମ ରନ୍ ଛକାରୁ ଷ୍ଟାର୍ଟ କରିଥିଲେ। ତିଲକ ବର୍ମା ଦୁଇଟି ବଲ୍ରେ ଦୁଇଟି ଛକା ମାରି ଫ୍ୟାନ୍ସଙ୍କ ଦିଲ ଜିତିଥିଲେ। ଯେଉଁ ପିଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟ୍ସମ୍ୟାନ୍ 100 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ, ସେହି ପିଚ୍ରେ ଡେବୁଟାଣ୍ଟ ତିଲକ ବର୍ମା ଅଲମୋଷ୍ଟ 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ତିଲକ ବର୍ମାଙ୍କ ଜଜବା ଦେଖି ସମସ୍ତେ କାବା ହେଇଥିଲେ। ତିଲକ ବର୍ମା 22ଟି ବଲ୍ରେ 39 ରନ୍ର ପାରି ଖେଳି ରୋମାରିଓ ସେଫର୍ଡଙ୍କ ବଲ୍ରେ ସିମରନ୍ ହେଟମାୟାରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। 39 ରନ୍ର ପାରିରେ ତିଲକ ବର୍ମା ତିନୋଟି ଛକା ଆଉ ଦୁଇଟି ଚୌକା ଲଗାଇଥିଲେ। ତିଲକ ବର୍ମାଙ୍କ ଡେବ୍ୟୁ ମ୍ୟାଚ୍ରେ ତାଙ୍କର ଜବରଦସ୍ତ ପାରି ଲୁଜିଂ କଜ୍ରେ ଆସିଥିଲା, କିନ୍ତୁ ଟିମ୍ ଇଣ୍ଡିଆକୁ ଏକ ଫିୟରଲେସ୍ କ୍ରିକେଟର ମିଳିଲା। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଆଉ ଈଶାନ କିଶନ ନିଜର ଇଣ୍ଟରନ୍ୟାସନାଲ ରନ୍ ଛକା ମାରି ଷ୍ଟାର୍ଟ କରିଥିଲେ। ତିଲକ ବର୍ମା ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସଞ୍ଜୁ ସାମସନଙ୍କ ମଧ୍ୟରେ ଏକ ଛୋଟ ପାର୍ଟନରସିପ୍ ହେଇଥିଲା। Jason holder wicket Maiden over Hardik Pandya ଓ ସଞ୍ଜୁ ସାମସନଙ୍କୁ ରନ୍ ଆଉଟ୍ କରିଥିଲେ। ଅକ୍ଷର ପଟେଲ ମଧ୍ୟ ବହୁତ ଟ୍ରାଏ କରି ବଡ଼ ସଟ୍ ମାରିବା ଚକ୍କରରେ ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆକୁ 11 ବଲ୍ରେ 21 ରନ୍ର ଆବଶ୍ୟକତା ଥିଲା। ଅର୍ଶଦୀପ ସିଂ ଓବେଡ ମାକାୟଙ୍କୁ ଦୁଇଟି ବଲ୍ରେ ଦୁଇଟି ଚୌକା ମାରି ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ମନରେ ଆଶା ଜାଗ୍ରତ କରିଥିଲେ। କିନ୍ତୁ ଅନଫର୍ଚୁନେଟଲି ଟିମ୍ ଇଣ୍ଡିଆ ଏହି ଫାଷ୍ଟ ଟି20 ମ୍ୟାଚ୍କୁ 4 ରନ୍ରେ ହାରିଯାଇଛି। ଟିମ୍ ଇଣ୍ଡିଆ ତରଫରୁ ସର୍ବାଧିକ ତିଲକ ବର୍ମା 39 ରନ୍ର ପାରି ଖେଳିଥିଲେ। ତା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ 21 ଆଉ ହାର୍ଦ୍ଦିକ ପାଣ୍ଡ୍ୟା 19 ରନ୍ର ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ସେକେଣ୍ଡ ଟି20 ମ୍ୟାଚ୍ 6 ଅଗଷ୍ଟରେ ଗୁୟାନାରେ ମ୍ୟାଚ୍ ଖେଳିବ। ଦେଖିବାର କଥା, ସେକେଣ୍ଡ ମ୍ୟାଚ୍ରେ ତିଲକ ବର୍ମା ଆଉ ଅର୍ଶଦୀପ ସିଂ କିଭଳି ପରଫର୍ମାନ୍ସ ଦେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ।